କହିଣ ଅନ୍ତର ହେଲେ ନାରାୟଣ, ରେତି କହିଣ ଅନ୍ତର ହେଲେ ଶ୍ୟାମ ଘନ। ମାୟାରେ କୈବର୍ତ୍ତ ରୂପ କରିଲେ ଧାର। ଆଉ ଦୟା ରଖିଥିବେ ହରି ହେ ଦୟାମୟ। ଆଜି କହଇ ନାମ ନେଉଛି ସଞ୍ଜୟ। ଦୁଃଖୀ ଦରଖାସ୍ତ ଘେନ ବିଶ୍ୱର ନାଉରି ମତେ ପାରି କର ହରି। ଦୁଃଖୀ ଦରଖାସ୍ତ ଘେନ ବିଶ୍ୱର ନାଉରି ମତେ ପାରି କର ହରି। ଅଭିପ୍ରାୟ ରହୁଛି ଚିତ୍ତ ତ୍ରୟ। ତୁମ୍ଭ ଦରିଆରେ ମତେ, ତୁମ୍ଭ ଦରିଆରେ ମତେ ନିଅ ହେ ଉଦ୍ଧାରି। ଆଏ ପ୍ରଭୁ ପରମ ଶୂନ୍ୟ ବିହାରୀ, ପାରି କର ବିଶ୍ୱ ପାରି କର ବିଶ୍ୱ। ଜୀବନ ଯାତନା ସହି ମୁଁ ପାରେ ନା, କେତେ ବା ସହିବି ଆଉ।
ହେ ନିରାକାର, କେଉଁ ନଦୀରେ ସରି ସରି ଯାଏ ଜୀବନ ଅଧା ନଈ ନାରେ, ଅଧା ନଈ ନାରେ। ବାକି ଜୀବନ ବିତି ଯାଉ ମୋର ଶ୍ରୀ ଛାମୁରେ, ମୋର ଶ୍ରୀ ଛାମୁରେ। ମୁକ୍ତି କରୁଣା କରିଥିବ ଏ ଭବ ସଂସାରୁ ତରିଯିବି ସିନା। ଆଉ ଭାବେ ନିର୍ମଳ ହୃଦୟ ହେ ନିରାକାର, କେଉଁ ନଦୀରେ ହେବି କେଉଁ ନଦୀରେ ହେବି ପାର ହେ ନିରାକାର, କେଉଁ ନଦୀରେ ହେବି ପାର, କେଉଁ ନଦୀରେ ହେବି ପାର ହେ ନିରାକାର, ମୁଁ କେଉଁ ନଦୀରେ ହେବି ପାର। ରେ ବାହାର କୈବର୍ତ୍ତ ହେଲା ଲୋ, ରେ ବାହାର କୈବର୍ତ୍ତ ହେଲା। ଆଉ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳଇ ବନିଶୀ କଣ୍ଟା ଧରିଲା ଲୋ, ହେ ଯମୁନାରେ ମିଳିଲା। ଯମୁନାକୁ ଦଣ୍ଡବତ କଲା ଯେ ଯମୁନାରେ ମିଳିଲା। ରେ ଦଦର ବଗଟି ମୋର ଭାଗ୍ୟ କି ଥିଲା, ହେ ଡଙ୍ଗା ମତେ ସାରି ଦେଲା, ସାରି ଦେଲା।
ସମୟ ସ୍ୱଳ୍ପ, ସମୟକୁ ଦେଖି ଆମେ ଚାଲିବା। ମାଙ୍କୁ ପଦ ବନ୍ଦନା କରିବା, ପଦ୍ୟ ବନ୍ଦନା କରିବା। ହେଇଟା ତ ଗୁଡ଼ା ରହିଯିବ ଯେ ପୀଡ଼ା ହଉଥିବ। ହଉ। ଏ ଫୁଲବାଡ଼ିଆ ଧରି ଆଇଛେ ବାହାରି ମା, ହେ ଫୁଲନଡ଼ିଆ ଧରି ଆଇଛେ ବାହାରି, କର୍ମି ବଲି ତୋର ପୂଜା ବାସଳି ମା ଗୋ ମା ଗୋ ମା ଗୋ ମୋର ମା ଗୋ, ହୋଇଥିବୁ ସାହା। ହୋଇଥିବୁ ସାହା। ବାବାରେ, ଏବେ ସର୍ଟରେ ପୁଣି କିଏ କାହିଁକି ଡାକୁଥିଲା ପଚାରି ବୁଝିବା, ପଚାରି ବୁଝିବା। ହଉ। ହେ ମତେ କେଉଟ କେଉଟ କିଲ କିଏ ଡାକୁଥିଲା, ଡାକୁଥିଲା, ଡାକୁଥିଲା? ଆଜି ଜର ବାହାରି ପଡିବ।
ପନ୍ଦରସିଙ୍ଗା ଗୋପୀ ଆସନ୍ତୁ।
ହେ ମତେ କେଉଟ କେଉଟ କେଡ଼ା କଥା ନବ ନାଇଁ। କେଉଟ କେଉଟ ନାବିକ ନାବିକ କେଡ଼ା କଥା ନବ ନାଇଁ। କେଉଁଆଡୁ ଆସି ଡାକୁଛ ହରସି, ଡାକୁଛ ହରସି। ଛିଡ଼େଇ ଛିଡ଼େଇବ ନା ଆଉ କେଡ଼େ ସାହସୀ, କେତେ ଜଣ ଆସିଛ? ସାଉଣ୍ଡ କ୍ଲିୟର କର। କେତେ ଜଣ ଆସିଛ କହିବ ଟିକେ। ନବ ନାଇଁ। କେଉଟ କେଉଟ ନାବିକ ନାବିକ କେଡ଼ା କଥା।
ଗାଉଛି, ନହେଲେ ପୁରା ଗାଇଥାଇତି। କେମିତି ଲାଗୁଥିବ ମନଟା ନାଇଁ? ଆଉ ଜୀବନ କ୍ରିୟା ଭାବେ ଶ୍ରୀ କୁମୁଦ, କ୍ରିୟା ଭାବେ ଶ୍ରୀ କୁମୁଦ ପଦର ଥିଲା ନବ। କେଉଟ କେଉଟ ନାବିକ ହୋ ନାବିକ, କିଏ ଡାକିଲା ନବ ଛଏଲା? ଆଉ କିଏ ଲୋ, କାହିଁକି, କେଉଁ ଆଡୁ ଆସି ଡାକୁଛ ମତେ ଧୀବର, ଡାକୁଛ ମତେ ଧୀବର? ଆଉ କାହା ଘର ଝିଅ, କାହା ଘର ବୋହୂ କିଲୋ, କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟରେ କେଉଁ ଦେଶରେ ଘର? କିଏ ସ୍ୱାମୀ, କିଏ ଶାଶୁ ଶ୍ୱଶୁର କେଉଁ ପଡ଼ାରେ ଘର?
ଆଲୋ ବଉଳ।
କାଡ଼ିକି ଲେଖା ଜାନି।
ନାଉରି ଘର ପୁଅ କହିଲେ ତମେ ମାଇକଟା ଟିକେ ଠିକ କର, କିଛି ବି ଶୁଭୁନି, କଣ କରିବ ଦେଖିଆ କହିଲ?
ହଁ।
ହଁ।
ହ୍ୟାଲୋ ନାନୀ, ନାନୀ ଶୁଣୁ, ଯୋଉ ଭାଇ ଗାଇଲେ ଠିକ ଭଲ ଗାଇଲେ, ଆମ ନାଉରୀ ଭାଇ ଭଲ ଗାଇଲେ, କିନ୍ତୁ ଯେତେବେଳେ ଧଣୀ ମାଷ୍ଟର ଗୁଡ଼ାଟା ବାଜିବ ଏଇନେ ଭାଇ ଜାଣିବେ ଭାଇଟା କେମିତି ବାଜିବ। ଭାଇ ଟିକେ ଶୁଣ।
ଏ ବଉଳ, ଧୀବର ପୁଅ ଜାଣିପାରୁନାହାନ୍ତି କିଏ କେଉଁଠି ଡାକୁଛି ବୋଲି।
ଆଲୋ ବଉଳ। ଏ ବଉଳ।
ଟିକେ ତାକୁ ଭଲ ଭାବରେ ବତାଇ ଦେବାକୁ ପଡିବ। ଆସଲ ସଜନୀ ପଥରାକୁ ଘେନି ନଈ କୂଳେ ଠିଆ ହେବାଲ। ଆସଲ ସଜନୀ ପଥରାକୁ ଘେନି ନଈ କୂଳେ ଠିଆ ହେବାଲ। ଆର ପଟେ ଦେଖ ନାଉରିଆ ପୁଅ ଉଚ୍ଚ ସ୍ୱରେ ଡାକ ଦେବାଲ।
ହ୍ୟାଲୋ ହ୍ୟାଲୋ, କୁଆଡ଼େ ଗଲାନି, ପଛକୁ ନଉଟୁଛ। ଶୁଣ, ନାଉରିଆ ପୁଅ ପ୍ରଶ୍ନ ପଚାରିଛି, ତମେ କାହା ଘର ଝିଅ, କାହା ଘର ବୋହୂ, କୋଉ ଦେଶରେ ଘର?
ସାର୍
ତମେ ପଛ ଆଡ଼କୁ ପୁଣି ନଉଟୁଛ। ଦେଖ, ନାଉରିଆ ଆରକରେ ଠିଆ ହେଇଛି।
ଆଜ୍ଞା, ଆମେ ଗୋପପୁରରୁ ସବୁ ଆସିଛୁ, ଆମେ ଜାଣିଛୁ।
ହଁ। ହଁ।
ଆଜ୍ଞା, ଏଇ ପ୍ରତ୍ୟେକଟି ସରିଲେ ସିନା ଭଲ ଲାଗିବ।
ବଉଳ।
ନା, ପଛକୁ ଘୁଞ୍ଚୁ ତ।
କାହିଁକି ପଛକୁ ଘୁଞ୍ଚୁଛୁ କହୁଛୁ ପରା?
ରାଇଟ।
ଆମେ ଗୋପପୁରରୁ ଗୋପ ଗୀତଟା କଣ ଚାଲିଛି କଣ ବୁଝୁଛ?
ନାଇଁ, ନାଉରିଆ ଅଛି ବୋଲି କହୁଛନ୍ତି।
ଆସୁଣ ନାଉରି, ଚିତ୍ତ ସ୍ଥିର କରି, ଆଜି ଜର କାହାକୁ ହେଇଯିବ ଜଣା ପଡିଯିବ। କିବା ଦେବୀ ପରିଚୟ। ଶୁଣ ଗୋ ନାଉରି, ଚିତ୍ତ ସ୍ଥିର କରି, କିବା ଦେବୀ ପରିଚୟ।
ବାବାରେ, କହିଲେ ତମେ ଆମକୁ ଚିହ୍ନ, ଆମେ ତମକୁ ଚିହ୍ନିବୁ।
ଧରଣୀ ଗୁଳା, ଆମେ ଗିରିଶ ଗୁଳା ଦେବା ଜାଣେ କାଠ ହେଇଯିବେ।
ଇଲୋ, ମୁଇଁ ଆଉ ଚାରି ପାଞ୍ଚଟା ଗୁରୁ କରିବି ବୋଧେ, ଆଉ ହେଲେ ଯାଇକିନି ଏଇ ଗୁଳାଟା ଦେବି ମତେ ଲାଗୁଛି।
ହେଇଥିବ।
କିରେ, ତମେ ଯଦି ପରିଚୟ ଦେବ ତ ଦେବ, ପୁଣି ମୁଁ କହିବିନି, ତମେ କହିବନି ହେଲେ ଯାଅ, ମୁଇଁ ଯାଉଛି, ମତେ କିଆଁ ଡାକିଥିଲ? ଏଇଟା ହଉଛି କଥା। ଶୁଣ, ଯାହା କହିଲ ମୁଁ ବୁଝିଲି। ଆମେ କେମିତି ଗୁଳା ଦଉଛୁ ଦେଖ।
ହଉ, ବୁଝାଅ।
କିରେ, ଚମ୍ପୁ ତ୍ରିପଟା ଛାନ୍ଦ କାହାକୁ ମତେ ଶିଖେଇବ? ଆଁ? ସେ କୂଳରେ ଥାଇ କେ ନାଉରି ଭାଇ ଡାକୁଅଛ ଭାଟ ହେବା କଲା। ସେ କୂଳରେ ଥାଇ କେ ନାଉରି ଭାଇ ଡାକୁଅଛ ଘାଟ ହେବା କଲା। ଗୋପପୁର କଥା କିଛି ପଚାରୁଛି, ଗୋପପୁର କଥା କିଛି ପଚାରୁଛି, କୁହ କୁହ ଘାଟ ମଲା। ଅକାଳେ ବଢୁଛି ଯମୁନା। ତମେ କଣ କହିଲ? ପୂର୍ଣ୍ଣ ବିନ୍ଦୁରୁ ତମ ପିତା ଜାତ, ଅର୍ଦ୍ଧ ବିନ୍ଦୁରୁ ତମ ମାତା ଜାତ। ବିନ୍ଦୁ କହିଲେ କଣ? ଇଏ ହଉଛି ବ୍ରହ୍ମ, ହଁ କି ନାଇଁ ସାର୍? ବ୍ରହ୍ମ ବିନ୍ଦୁ। କିରେ, ବ୍ରହ୍ମ ବୋଲି କରି ଯେ ଦୁଇଟି ଅକ୍ଷର, ସେହି ଏକା ସଂସାରରେ ଅଟେ ମୂଳ ଧାର। ଆଉ ବ୍ରହ୍ମ ଅନୁସାରେ ସଂସାର ହୋଇଛି, ସବୁରି ଭିତରେ ବ୍ରହ୍ମ ପୂରି ରହିଅଛି। ବୁଝିପାରିଲ? ବୁଝିନଥିବ ତମେ। ଇଏ ପୁରା ବ୍ରହ୍ମ ପାଠ, ବୁଝିବା ସହଜ ନୁହେଁ। ବ୍ରହ୍ମ ବିନ୍ଦୁରୁ ସାରା ସଂସାର ହୋଇଛି। ତମେ କଣ କହୁଛ, ମୋ ବାପା ପୁରା ବିନ୍ଦୁ, ମୋ ମା ଅର୍ଦ୍ଧ ବିନ୍ଦୁ? ଇଏ କଣ ସଂସାର? ଘୋଷିକିନି ଆସିବ। ହଉ, ଏ କଥା ଛାଡ଼, ପଦିଏ ପଚାରିବା। ଯେହେତୁ ତମେ କହିଲ ନାଇଁ ସାର୍, ପଦିଏ କିଛି ପ୍ରଶ୍ନ ପଚାରିବା। ହଉ ରଜା। ଯେବେ ଗୋପପୁରରୁ ଆସିଛ ମତେ ବୁଝାଇ ଦବ ଗୋପପୁରର ଭାବ। ତେବେ ଯାଇ ଘାଟ ଜାଣିବିଲ ଗୋପପୁରର।
ପୂର୍ଣ୍ଣବିନ୍ଦୁ ଅର୍ଦ୍ଧବିନ୍ଦୁ ତମେ ଏଟା ଘୋଷିକି ଆସିବ। ଆଁ, ଯିଏ ସେଇ ବାଟକୁ ଯାଇଛି ଆଗ ପଢିଥବ, ତାପରେ ଯାଇକି ପ୍ଲଟ ଉପରକୁ ଯିବ।
ହଁ।
କହିଲା ବ୍ରହ୍ମ ଉପରେ ଜାଣିଛୁ କିରେ? ବ୍ରହ୍ମ କଣ? ବ୍ରହ୍ମ ବୋଲି ଯାହାକୁ କହି ଅର୍ଦ୍ଧେ କଣ୍ଡିରା ଅର୍ଦ୍ଧେ କମାଇ। ବ୍ରହ୍ମ ବୋଲି ଯାହାକୁ କହି ଅର୍ଦ୍ଧେ କଣ୍ଡିରା ଅର୍ଦ୍ଧେ କମାଇ। ଅର୍ଦ୍ଧେକ ପୃଥିବୀ ହୋଇଲା, ଅର୍ଦ୍ଧେକ ଆକାଶ ବୋଲିଲା। ଆଉ 21 କର ଜଗତ ମାତା, 24 ଆଖର ଜଗତ ପିତା। ରହିଯା ଏ ବଉଳ।
କଣ କିଲୋ?
କହିଲା ଘଟ ପରେ ସବୁ ବ୍ରହ୍ମ ରହିଛି।
ହଁ।
ସମସ୍ତେ ତ ଜାଣିଛନ୍ତି ଘଟ ପରେ ବ୍ରହ୍ମ ରହିଛି ବୋଲି। ଆ କିଏ ଯାଉଛି ଆଉଛି, ବିଶ୍ୱାସ ବାର ଯାଉଛି ଆସୁଛି ବାର, ତାକୁ ତୁ ଧରି ପାରିବୁ? ଆ କହିଲା ତମେ ଘୋଷିକି ଆସିବ। ଯିଏ ଯୋଉ ବାଟିକୁ ଯାଏ, ତୁ ତ ତତେ ପ୍ଲଟ ଦେଲି। ମୁଁ କହିଛି ଅର୍ଦ୍ଧବିନ୍ଦୁ ମୋର ପିତା, ପୂର୍ଣ୍ଣବିନ୍ଦୁ ମୋର ପିତା, ଅର୍ଦ୍ଧବିନ୍ଦୁ ହଉଛି ମୋର ମାତା, ଧା ବୋଲି ନାମଟି ମୋହର। ମୁଁ ତ ଗୋପପୁର କଥା କହିନି, ମୁଁ ଗୋପପୁର ଆଇଛି ବୋଲି। ମୁଁ ଆଇଛି ଅର୍ଦ୍ଧବିନ୍ଦୁ। କିଏ? ସ୍ୱୟଂ ବ୍ରହ୍ମ। ବ୍ରହ୍ମ ବୋଲି କିଏ ବୁଝିପାରୁଛ କି ନାଇଁ? ତମେ ମତେ ବୁଝେଇବା ନା। ଏ ବଉଳ, ଅଷ୍ଟକୁଞ୍ଜ ନା ମତେ ଦେବା ଚାହିଁଲୁ।
ଆଉ
ଶୁଣା ଶୁଣା ଆଗ ନାଉରି ଗୋ, ଯାହା ପଚାରୁ ତୁଇ, ଯାହା ପଚାରୁ ତୁଇ। ଏ ଦେବ ସଭାରେ କହିବି ଯେ ପାର ହେବିଟି ମୁହିଁ। ଆଉ ଅଷ୍ଟ ସଖୀ ନେଇ ଆସିଛି ରେ, ଅଷ୍ଟ ଅବନା ବାଇ ପର ରଜଟଇ। 16 କୁଞ୍ଜ ଅଛି ଗୋପରରେ, ତତେ ଦେଲି ବୁଝାଇ। ଏ ବଉଳ ଆଜ୍ଞା ଦେଖନ୍ତୁ, ସେ କହିଲେ ଯେ ଅଷ୍ଟକୁଞ୍ଜ। ଆଜ୍ଞା ଗୋପରେ ଅଷ୍ଟକୁଞ୍ଜ ନଥିଲା, ଗୋପରେ 16 କୁଞ୍ଜ ଅଛି। କେମିତି? ଅଷ୍ଟ ସଖୀଙ୍କି ମୁଁ ନେଇକି ଯୋଉ ଆସିଛି, ସିଏ ହଉଛନ୍ତି ଅଷ୍ଟ ଅବନା, ତାଙ୍କର ଗୋଟେ ଗୋଟେ କୁଞ୍ଜ।
ହଉ, ଅସୁବିଧା।
ସାର୍, ଏଇଟା ଅସୁବିଧା ହଉଛି, ବଢିଆ ଅସୁବିଧା ଏଇଟା ସାର୍ ଯିବ। ଏମାନେ ଯଦି ବାଗଉଛନ୍ତି ମୁଇଁ ହିଁ ବି ଆଗେଇବି, ତମେ ମତେ ଧରଉଛ କିଲ। ତମେ କହିଲ ଗୋଟି ଅଧା ବିନ୍ଦୁ ପାତାଳ ହେଲା ଆଉ ଅଧା ବିନ୍ଦୁ ସ୍ୱର୍ଗ ହେଲା। ସ୍ୱର୍ଗ ହେଇଥିଲା ସାର୍। ଯେତେବେଳେ ପୃଥିବୀ ଆରମ୍ଭ ହେଲା, ଦିଟା ଅସୁର ଥିଲେ, ମୋର ନାଁ ଟିକେ ମନେ ପଡୁନି। ଦି ଜଣ ଅସୁର ଥିଲେ, ସେ ବହୁତ ମାନେ କୁକର୍ମ କଲେ। ଭଗବାନ ସେ ଅସୁରକୁ ମାରିବା ପାଇଁ କହିଲେ। ଦି ଜଣ ଅସୁରକୁ ମାରିବା ପାଇଁ କହିଲେ, ମୁଁ ତମକୁ ମୁଣ୍ଡ ଛେଦନ କରିବି। ସେ କହିଲେ, ହେ ପ୍ରଭୁ, ଯଦି ଆମର କିଛି ଭୁଲ ହେଇଛି ଆମେ ମରିବା ପାଇଁ ରାଜି, କିନ୍ତୁ ଆମକୁ ଆମର ଗୋଟିଏ ଅନୁରୋଧ ରଖ। କଣ? ଯେ ଆମେ ଯୁଗେ ଯୁଗେ ଏଇ ଜିନିଷଟା ଦେଖିବୁ ଯେ ପୃଥିବୀ ସୃଷ୍ଟି କେମିତି ହଉଛି, କିଏ କେମିତି ଚଳପ୍ରଚଳ କରୁଛି। ସେଇଥିପାଇଁ ଦି ଜଣଙ୍କର ମୁଣ୍ଡ ଛେଦନ କରି ଜଣକୁ ସ୍ୱର୍ଗ କଲେ ଆଉ ଜଣକୁ ପାତାଳ କଲେ। ତମେ କିରା ଜାଣିଛ? ପୁଣି କଣ କହିଲ? କହିଲ ବ୍ରହ୍ମ ବୋଲି କରି ଯେଉଁ ଦୁଇଟି ଅକ୍ଷର କିରା କହିଲ, ରାଧା ନାମ କି କିରା ଗୋଟେ ଗାଉଥିଲେ କିଲ, ହେଟା ନାହିଁ। କହିଲା ରାଧା ବୋଲି ଯେଉଁ ନା, ରୁହ, ପଦଟା ଭୁଲିଗଲି।
ତତେ ତ ଜଣା ନାହିଁ କୁଆଡୁ କହିବୁ।
ବଜେଲୁ ପଦଟା ଗାଉଛି ଦେଖ।
କହିଲା।
ଯେତେବେଳେ କୃଷ୍ଣ 8ଟି କଣ କରିଥିଲେ, ଦୋଷ ଲାଗିଥିଲା କୃଷ୍ଣଙ୍କ ସାର୍, ଲାଗିଥିଲା 8ଟି ଦୋଷ। ସେଇଭଳିଆ ମତେ ମଧ୍ୟ 15ଟା ଦୋଷ ଲାଗିଥିଲା ଝିଅ। ଯଦି କାପାସିଟି ଅଛି, ଏଇ ଦୋଷଟା ମୋର କାଟିବ ନାଇଁ, ଠକ ଠକ କାଟିବ। ରାଧା କଲେକ୍ଟର ହେଇକିରି ଯେମିତି ଉଦ୍ଧାର କରିଥିଲେ କୃଷ୍ଣକୁ, ସେଇଭଳିଆ ମତେ ତମେ ଆଜି ଉଦ୍ଧାର କରିବ କଲେକ୍ଟର ହେଇକିରି। ନହେଲେ ଝିଅ ଠକି ଦେବିନି, କୋଉଠୁ ଆସିବ ତ ହେଇଠିକି ପଳେଇବ।
ତୁଇ ବୀରୁ
କିରେ 15 ଦୋଷରେ ଦୋଷୀ ହୋଇ ଘାଟେ ବସିଅଛି ଧୀବର, ବସିଅଛି ଧୀବର। ଆଉ 15 ଦୋଷରୁ ଦୋଷ ମୁକ୍ତି କଲେ ଲାଭ ରହିବ ଧୀବର, କି ଦୋଷର ଏ ବିଚାର। ଦକ୍ଷିଣ ଧୀବର ପାର ହବ ନଦୀ ପର।
ଆଲୋ ବଉଳ।
କାଣିକିଲା ସଜନୀ?
କହିଲା ବ୍ରହ୍ମ ବୋଲି ଯାହାକୁ କହି, ଅଧେ ଅଣ୍ଡିରା ଅଧେ କମାଇ ରାଧା ବୋଲି ତାହାକୁ କହି। ଆଁ କହିଲା ଏଇଠୁ ପ୍ଲଟଟା ଆରମ୍ଭ ହବ କି ଗୋ? କହିଲା ପୁଣି ଆଇଲେ ମୂର୍ଖ, ବିନ୍ଦୁ କୋଉଠୁ ସୃଷ୍ଟି ହେଲା ଜାଣିଛୁ କି ନାହିଁ? ପୃଥିବୀ କୋଉଠୁ ସୃଷ୍ଟି ହେଇଥିଲା ଜାଣିଛୁ କି? ଜାଣିଛୁ କି ନାହିଁ? ଏ ରହ, ଶୁଣୁ ଶୁଣୁ, ଏଆଡେ ମୋ ପାଳି ପଡିଛି, ତୋ ପାଳି ପଡିଛି କି? ତୁ ରହ ଟିକେ କାଠେଇକିରି। ତୁ କହିଲୁ ମୁଁ ଶୁଣିଲି, କିନ୍ତୁ ମୋ ପିଲା ଶୁଣୁ ଆଗ। କହିଲା ଏ ବଉଳ।
କାଣିକିଲ?
କହିଲା ପୃଥିବୀ ସୃଷ୍ଟି ହେଲା ଦିଟା ବିନ୍ଦୁ। ଆଁ କିନ୍ତୁ ପ୍ରଥମେ ଯେତେବେଳେ ପୃଥିବୀ ସୃଷ୍ଟି ହେଲା କିଛି ନଥିଲା, ନା ଜଳ ଥିଲା, ନା ସ୍ଥଳ, ନା ପବନ ଥିଲା, ନା ଆକାଶ ଥିଲା, କିଛି ନଥିଲା, ଖାଲି ଜଳମଗ୍ନ ଥିଲା। ପ୍ରଥମେ କିଏ ସୃଷ୍ଟି ହେଲା? ଓମ। ଏ ମୂର୍ଖ କୁଆଡେ ଆଇଛି, କହୁଛି ପ୍ରଥମେ ଦିଟା ବିନ୍ଦୁ ସୃଷ୍ଟି ହେଲା। ଆଁ ତତେ ଟିକେ ଲଜ୍ଜା ନାହିଁ, ଯୋଉ ବୀରରୁ ଆଇଛୁ? ଛାଡ଼ିଦିଅ କଥା। କହିଲା ମତେ 15ଟା ଦୋଷ ଲାଗିଛି। ଆଁ? କିରେ ତୋର ଯଦି 15ଟା ଦୋଷ ଲାଗିଛି।
ଏ ବଉଳ।
ହଁ ଲୋ ବଉଳ।
ସେ କି ପାପ କରିଛି କିଲୋ?
ହଁ ପରା।
ହଁ।
ଏ ବଉଳ।
ହଁ।
କହିଲା ମତେ 15ଟା ଦୋଷ ଲାଗିଛି। ଯଦି ତତେ 15ଟା ଦୋଷ ଲାଗିଛି, ତାହେଲେ ତୁ କି ହାଟ କୂଳକୁ କିଏ ଆଇଲୁ? ତୁ ତ ତୋ ଘରେ ଥାଆନ୍ତୁ।
ହଁ।
ତୁ ଏଠେଇ କଣ କରୁଛୁ?
ଏ ବଉଳ।
ଏଟା ନୁହେଁ ଧୀବର ନୁହେଁ।
କିଲା ଆଉ ନା କଲେ ପାପ ଲାଗିବ।
ଏଟା କୁଆଡେ ଆଇଛି ଛେଳି ଚରେଇବ ବୋଲି। ହଁ।
ଧର୍ମ ଡକାରେ କିଏ ଅଛି କିଲୋ?
କିଏ ଅଛି ସେ ବୋଧେ ଜାଣିନି ଆଉ।
ନା।
ଏ ବଉଳ।
ହଁ।
ତାକୁ ଭଲ କରି ବୁଝେଇ ଦେ ଆଗ, ଛୁଙ୍କ ଛୁଙ୍କି ଦିଅ। ଆଲବମ ନାହିଁ। ଆଉ ଶୁଣ ଗୋ ନାହୁରି, ଯାହା ପୁଛା କଲ ସଠିକ ଦେବି ବୁଝାଇ ଗୋ, ଦୋଷ ମୁକ୍ତି କରାଇବି। ଆଉ ଶୁଣ ଗୋ ନାଉରି, ମନ କର୍ଣ୍ଣ ଦେଇ, ପ୍ରକୃତିରୁ ପୁଣି ମୁହିଁ ରାଧା ଶକ୍ତ ଶନି। ମୋହ ଠାରୁ ଜାତ ସର୍ବକ୍ଷଣି, ଶୁଣ ବୁଢା ତରାଇ। ଆଉ ଶୁଣ ଗୋ ନାଉରି, ଯେବେ ପାର ହେବି ନାବ ଏହି କ୍ଷଣି ଲଗା ଗୋ, ନାବ ଏହି କ୍ଷଣି ଲଗା। ଆଉ ପରମ ବ୍ରହ୍ମ ମୁହିଁ ରାଧିକା ଡାକୁଛି, ଆଉ ପରମ ବ୍ରହ୍ମ ମୁହିଁ ରାଧିକା ଡାକୁଛି, ଦୋଷ ତୋର କଟିଯିବ, ଡାକ ବରାହ ରାଜା। ଦୋଷ ମୁକ୍ତି ହୋଇଯିବୁ ଯେବେ ପରା, ଶୁଣେ ଡାକ ରାଧିକା ରାଧିକା।
ହେଲା, ଏଇଟା ମତେ 15ଟା ଦୋଷରୁ ମୁକ୍ତି କଲ କିରେ? ଯଦି ପରୀକ୍ଷା ହଲରେ ପରୀକ୍ଷା ପଡିଛି ସାହିତ୍ୟ, ତମେ ସାହିତ୍ୟ ଲେଖିବ ନା ଇଂଲିଶ ଲେଖିବ? ଯଦି ସାରା ପରୀକ୍ଷା ହଲ ଭିତରେ ସାହିତ୍ୟ ପରୀକ୍ଷା ପଡ଼ିଛି, ଆପଣ ସାହିତ୍ୟ ଲେଖିଲେ ସିନା ପାସ୍ ହେବେ, ଯଦି ଇଂଲିଶ ଲେଖିଲେ ପାସ୍ ହେବେ କି ଫେଲ ହେବେ? ମୁଁ କହିଲି ମୋ ଦୋଷ ଗୁଡାକ ତମେ ମୁକ୍ତି କର ଯେ ମୁଁ ପାର କରିବି। ମୁଁ କଣ ତମକୁ ଚିହ୍ନିନି? ମତେ ମୂର୍ଖ କହୁଥିଲେ। ଘୁଷି ଘୁଷି ଆସିବ। ଦୋଷ କାହାକୁ କୁହାଯାଏ ପଦେ ଗାଉଛି ଶୁଣ, ବଜେଇଲୁ। କୃଷ୍ଣ ଯେ ସନେ ରୂପ ନାଶେ ଭକ୍ତିତେ ସମ ହୋ ଭକ୍ତିତେ ମନ୍ତ।
ଗୋଟା ଆଇବ ଏଇଆଡ଼େ ଶୁଣ। ଏ ବାଉଳ।
ରୁହ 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 ରୁହ, ମୁଇଁ ଗାଉଛି ପଦଟା ସିନା ଭୁଲିଛି, ଗାଇବି କି ନାଇଁ ଶୁଣ।
ହଉ, ମୁଁ ଗାଉଛି, ତୁ ଶୁଣ। ନା, ମୁଁ ଗାଉଛି, ଶୁଣ। ହଉ, ଗାଅ ଗାଅ ଗାଅ।
ତମେ ଗାଇବ, ମୁଇଁ ପଳେଇବି।
ହଉ, ଗାଅ ଗାଅ ଗାଅ।
କେ ତମର କିଆ କୁଣ୍ଡେ ହଉଛି ମୁଇଁ ଗଲା ଭୁଲ ଗାଇଲି ଇଂଲିଶ ଫେଲ ହେବି।
ହଉ, ତୁ ଗା ଗା ଗା। ହଉ, ଗା ତୁ।
ଚୁପ୍, ପୁରା ଚୁପ୍।
ହଉ, ଚୁପ।
ବଜା। କୁଷ୍ଠ ଯେ ସନେ ରୂପ ନାଶେ ଲୋଭତେ ମନ୍ତ ଗୁଣ ଦୋଷେ। କିରା ବୁଝିଲ ପଦ? କୁଷ୍ଠ ଯେ ସନେ ରୂପ ନାଶେ ଲୋଭତେ ମନ୍ତେ ଗୁଣ ଯଶେ। କୁଷ୍ଠ କହିଲେ କୃଷ୍ଣ ରୋଗୀ ଯୋଉ ହୁଅନ୍ତି ମଣିଷମାନେ, ସେ ରୂପଟାକୁ ଆଜ୍ଞା ଖରାପ କରିଦିଏ, ଏଇ ଯୋଉ ସୌନ୍ଦର୍ଯ୍ୟଟାକୁ ଖରାପ କରିଦିଏ। ଇଏ ହଉଛି ମୋର ଗୋଟିଏ ଯୋଉ ଦୋଷ। ଏଇ ସବୁ ଦୋଷ ସବୁ ରହିଛି ଶରୀର ମଧ୍ୟରେ। ଏଇଗୁଡାକ ମୁଁ କହୁଥିଲି କାଟିବା ପାଇଁ, କାଠ ନାହିଁ ସାଠ ନାହିଁ, ପଳେଇ ଆଇଲି କୁଆଡୁ।
ସରିଲା ତ?
କିରା ସଲା
ସରିଲା କି ନାଇଁ? ସରିଲା କି ଆଉ କହିବ?
ଲାଲ ଗୋପ ଶୁଣ ମନ ଦେଇ, ପାର ମୁଁ କରିବି ନାହିଁ, ପାର ମୁଁ କରିବି ନାହିଁ। ଆଉ ନିଜ ନିଜ ସର୍ବ ଗୃହକୁ ଫେରିବ। ଯାଅ ଯାଅ ଗୋପ ଗୃହେ ଫେରି, ଗୃହେ ଫେରି। ଆଜି ନବନୀ ମଥୁରା ଦହି, ଯାଅ ଯାଅ ଗୃହେ ଫେରି।
ଏ ବାଉଳ କହିଲା 15ଟା ଦୋଷ।
କାଣ କିଲୋ?
ମୁଁ କହିଲି ସ୍ୱୟଂ ପରମ ବ୍ରହ୍ମ ମୁଇଁ ଆଇଛି, ମତେ ଡାକେ। ତାପରେ ଛାଡ଼ିଦିଅ ସେ କଥା। କହିଲା 15ଟା ଦୋଷ ମୋ ଉପରେ ଅଛି। କିରେ, 15ଟା ଦୋଷ ତୋର କଣ କଣ ଅଛି? ଲୋଭ, ମୋହ, ମାୟା, ଅହଙ୍କାର ସବୁକୁ ତୁ ତେଜ୍ୟା କରିବୁ। ତାପରେ କଣ ହୋଇଛି? କିରେ, ମର୍ତ୍ତ୍ୟରେ ଲୀଳା କର୍ମ ଯେତେ ଚଳିବ ତମର ସୁପଥେ। କିରେ, ମର୍ତ୍ତ୍ୟରେ ଲୀଳା କର୍ମ ଯେତେ ଚଳିବ କର୍ମର ସୁପଥେ। ଯାହା ଘଟଣା ଘଟା ସୂତ୍ରେ ନିଶ୍ଚୟ ଘଟିବ ତାର ପଥେ। ତେଣୁ ନ ଯିବୁ କେବେ ଡରି, ଦିନେ ନା ଦିନେ ମୃତ୍ୟୁ ଭରି। ତେଣୁ ନ ଯିବୁ କେବେ ଡରି, ଦିନେ ନା ଦିନେ ମୃତ୍ୟୁ ଭରି। ରହିଯା। କହିଲା ମତେ ମୂର୍ଖ। କିରେ, ତୁ ତ ମୂର୍ଖ ଯେ ତୋର ପଦେ ମଡୁନି, ଅସୁବିଧା ଦେଇକି ବି ଦେଇ ଜାଣୁନି, ପ୍ରଶ୍ନ ପଚାରିବି ପଚାରି ଜାଣୁନି। କିରେ, ଲୋଭ ମୋହ ମାୟା ମତ୍ସ୍ୟ ଦୂରକୁ ଦୋଷ ତୋର କଟିଯିବ। ଆଉ ଅହଙ୍କାର ଭାବ ଦୂରେଇ ତୁ ଦେବୁ, ଆଉ ଅହଙ୍କାର ଭାବ ଦୂରେଇ ଦେବୁ। ସଦା ଭଜିବୁ ତୁ ହରି ହରି ରାଧା।
କହିଲା ମତେ 10ଟା କିରେ 15 ଦୋଷକୁ କାଟିଦେଲି ପୁଣି ମୁହିଁ ସତେ ସନାତନୀ। ଆଉ 15 ଦୋଷକୁ କାଟିଦେଲି ମୁହିଁ ଅଟେ ସନାତନୀ। ଆଉ ନାବ ବାହିଆଣ କଉଡ଼ି ଦୁନିଆ, ଆଉ ନାବ ବାହିଆଣ କଉଡ଼ି ଦୁନିଆ, ଆଉ ମଥୁରାକୁ ନେବୁ ଦହି କଂସ ଅର୍ଡର ହୋଇ। ଏ ମୂର୍ଖ, ନାବ ଆଣତ ତରାଇ ଭାଇ ଯିବି ଗୋଲକପୁରୀ।
ହ୍ୟାଲୋ।
ଆଜ୍ଞା ସାର୍।
ରୁହ, ସେତିକି। ବର୍ତ୍ତମାନ ଏକର ଗୋଟି ଆସନ୍ତୁ।
କିରେ, ମୁଁ ହଉଛି ଧରଣୀର ଶିଷ୍ୟ, ତୋ ବୋପା ଯିଏ କିଏ ଗିରିଶର ବୋପା, ମତେ ଇଏ ହରେଇବ ବୋଲି ଆଇছে, ତତେ ବିରି ପଠେଇଦେବି। କିରେ ଡଙ୍କ ମୋଡି ଜଡା, ଏଇ ଆଇଲୁ ଆଇଲୁ। କିରେ ଡଙ୍କ ମୋଡି ଜଡା ଛଡ଼ାଇ ବୁଆଡ଼ାରେ, ଛଡ଼ାଇ ବୁଆଡ଼ା, ଗାଲେ ବାଜିବ ଚାପଡ଼ା। ଡରାଇଲେ ଘାଟେ ତେନ୍ତୁଳିର ଛାଟରେ, ତେନ୍ତୁଳିର ଛାଟେ। ପିଠି ମାରି ଦେବି ସିଧା, ନେବୁ ମୋ ବାପାକୁ ବାଜିଯିବ ଧଡ଼ା ଧଡ଼ି।
କଳି ହେବା କଳି ଭଳିଆ। ମୁଁ କହିନି କେବେ ବି ଷ୍ଟେଜ ଉପରେ ଗର୍ବ କେବେ କରିକି କହିନି ଯେ ମୁଁ ଗିରୀଶ ଶିଷ୍ୟ ବୋଲି କହିଛି? କୁହ, କେବେ ଶୁଣିଛୁ? ତୁ କିନା କହୁଛୁ ମୋ ବାରେ ସେ ଛୁଆ ବୋଲି?
ତୁଇ ଖଳେଇ ହଉଛି ରେ ପୁଅ।
ତୋ ବାରେ ସିଏ।
ତୁଇ ଖଳେଇ ହଉଛୁ।
ଯା ପଚାର ଦଣ୍ଡ ଜଗତକୁ ଗିରୀଶ କିଏ?
ଯା ବେ ଇଆଡ଼େ।
କାହାକୁ କହୁଛୁ ପାଟି କଲି? ମୁଇଁ କହୁଛି କାଠେଗିର ଶଳା ଅଷ୍ଟକୁଞ୍ଜ କଣ ଜାଣିନି, କାହାକୁ କୁହାଯାଏ 15ଟା ଦୋଷ ଜାଣିନି, ମୋ ଆଗରେ କଥାବାର୍ତ୍ତା କରୁଛ। ହାଁ, କୁଆଡୁ ଆଇଛ? ମତେ ମୂର୍ଖ କହୁଛ, ପାଠ ପଢି ଶିଖିନ, ପଦ ଗାଉଛ ଭୁଲ ବଜେଇଲୁ। ଏଇ ରାଙ୍ଗପୁରରୁ ଆଇଛି କିଲା ତମର ଉଠଣା ପାଇଁ ରାତ ଦିନ କୁଆଡୁ ଆସିଛି, କୁଆଡୁ ଶୋଇଥିବେ କି ଠିକ ତ ଯାଅ। ମୋର ଯାଉଛି।
କାର କିରା ଯାଉଛି କି?
ତମେ ଡାକିଛ ବୋଲି ମୁଁ କରିବି ବୋଲି ଆସିଛି ପାର, ହେଇଥିପାଇଁ ଯାଉଛି।
ଗଲା।
ତୁମ ବାପା ଭାଇ ଗୋବସ୍ତକୁ ଗଲେ କି ଆଇକି ଟିକେ ହବ କୁଣ୍ଡେ ହବ କରୁଛ ପ୍ରେମ ବେପାର ନନ୍ଦ ପୁଅ ସଙ୍ଗେ। ଶାଳିଆ ଗେଲି କର ନାନା ରଙ୍ଗେ ନନ୍ଦ ପୁଅ ସଙ୍ଗେ।
ଏ ବଉଳ, କହିଲା ଅଷ୍ଟକୁଞ୍ଜ ତମେ କଣ ଜାଣିନ?
କାର କିଲା?
କିରେ ମୂର୍ଖ, ଗୋପପୁରରେ ଅଷ୍ଟକୁଞ୍ଜ ଅଛି ହାଁ ନା ନବକୁଞ୍ଜ ଅଛି କିଲୋ?
ହଁ।
ହାଁ?
ମୁଇଁ ଆଠ ପଚାରିଲି ନାହିଁ।
କିରେ ଇଏ ମୂର୍ଖ କହିଲେ ମତେ ତୁଇ ମୂର୍ଖ। ତୁଇ ଭଲ କରି ଆଗ ବହି ଖାତା ଦେଖ, ତାପରେ ପଣ୍ଡାଲ ଚଢିବୁ। ଅହଙ୍କାର କରନି। କହିଲି କଣ ଆରପାଳି ପେଣ୍ଡାଲରେ କହିପେଲି, ବାହାଦୁରୀଟା ଦେଖେଇବୁ ଭଲ, କିନ୍ତୁ ଅଧିକା ବାହାଦୁରୀ ଦେଖାନି, ଭଲ ନୁହଁ। ତୋଇ ଅନେଇଲୁ, ତୋ ରଙ୍ଗଟା ମତେ ଜଣା, ତୋ କୁମ୍ପିରେ କେତେ ବାରଦ। ଏ ବଉଳ, ଛାଡ଼ି ଦିଅ ମ, ଭୁକିଲା କୁକୁର କେବେ କାମୁଡ଼େନି କି ଗରଜିଲା ମେଘ ବରଷାଣି।
କାର କିଲା?
ଭଲ କରି ଆଜି ମରି ଦିଅ ତାକୁ।
ସଇଲା।